ବୋହୂ, କଣ ହେଲା ବୋଉ? ଗଲୁ ଟିକେ ବାସନ ଗୁଡାକ ପଡିଛି, ମାଜିଦେବୁ।
ବୋଉ, ଦେଖୁନାହାନ୍ତି, ମୁଁ ପରା ଏଇନା ନେଲ୍ ପଲିସ ଲଗେଇଛି, ସୁନ୍ଦର ଦେଖା ହଉନି? ବାସନ କେମିତି ମାଜିବି ଯେ? ଆପଣ ଟିକେ ମାଜିଦେଲେ ହୁଅନ୍ତାନି?
ହାୟ ରେ ମୋ କପାଳ। ଆଲୋ ବୋହୂ।
ବୋହୂ, ଗଲୁ ଘରଟା ଟିକେ ଓଳେଇ ଦବୁ।
ମୋ ଅଣ୍ଟା ଲୋ। ଓଳେଇ ଦିଅନ୍ତି ଯେ ବୋଉ, ହେଲେ ସକାଳରୁ ଅଣ୍ଟାଟା ପୁରା ବହୁତ ଜୋରେ ବିନ୍ଧୁଛି, ମୁଁ ଜମାରୁ ନଇଁ ପାରୁନି, ଘର କେମିତି ଓଳେଇବି ଯେ? ବୋଉ, ତମେ ଟିକେ ଓଳେଇ ଦେଲେ ହୁଅନ୍ତାନି?
ହେ ଭଗବାନ, ପୁଣି ଆରମ୍ଭ ହେଇଗଲା ୟାର। ହଉ, ଆସିଲୁ, ଏଇଠି ମୋ ପାଖରେ ବସିଲୁ। ତତେ ମୁଁ ଆଜି ଗୋଟେ ସତ କଥା କହିବା ପାଇଁ ଚାହୁଁଛି। ମୁଁ ସବୁବେଳେ ଚାହୁଁଥିଲି ତୋ ଭଳି ଝିଅ ମୋ ଘରକୁ ବୋହୂ ହେଇ ଆସୁ ବୋଲି।
ସତରେ ବୋଉ, ଆପଣ ମତେ ଏତେ ଭଲ ପାଆନ୍ତି?
ହଁ, ସତରେ। ଆଉ ଏବେ ମୁଁ ଚାହୁଁଛି ତୋ ଭଳି ବୋହୂ ସବୁ ଶାଶୁକୁ ମିଳୁ। କାହିଁକି ବୋଉ?
କାହିଁକି କହିଲୁ? ମୁଁ ଯେମିତି ନାମ ନଉଛି, ସମସ୍ତେ ସେମିତି ନାମ ନିଅନ୍ତୁ।